ନମସ୍କାର, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ନୂଆ ବ୍ଲଗ୍ ଆରମ୍ଭ କରିଦେବା। ଅଲରେଡ଼ି ଦେଖନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ସେଇଥିପାଇଁ ପାମ୍ପଡ଼ ଦେଖନ୍ତୁ ଅଲରେଡ଼ି ବାହାରି ଆସିଲାଣି। ଏବେ ପାମ୍ପଡ଼ ଖାଇବା ଷ୍ଟାର୍ଟ କରିବା। ପାମ୍ପଡ଼ ଖାଇସାରିଲା ପରେ ତାପରେ କ'ଣ କରିବା? ଆଳୁ ଚପ୍ ଆଉ ପକୁଡ଼ି ରେଡ଼ି କରିବା, ତାପରେ ଖାଇବା। ଦେଖନ୍ତୁ, ଲୁସି, ପୁଅ ଆଉ ମୁଁ। ଝିଅ ନାହିଁ, ଯାଇଛି ବାସୁଦେବପୁର, ତା ଆଈ ସାଙ୍ଗରେ ବାସୁଦେବପୁର ଯାଇଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
କ'ଣ?
ପାର୍ସଲ ବାଲା ଆସିଛି। ଲୁସି କ'ଣ ପାର୍ସଲ ମଗେଇଛି, ତାର ପାର୍ସଲ ଆସିଛି। ଗେଲୁ ଗେଲୁ, ଏ ନାଇଁ, କେମିତି ଲାଗୁଛି କହିଦେନି। ସୁପର। ଆଉ ୟାମି କେମିତି? ୟାମି ୟାମି କହିଦେ, ୟାମି। ଏବେ ପାମ୍ପଡ଼ ଖିଆ ହେଉଛି। ପାମ୍ପଡ଼ ଖାଇସାରିଲା ପରେ କ'ଣ କ'ଣ ତିଆରି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଲୁସିର ପାର୍ସଲ କ'ଣ ଆସିଛି। ପଳ ପଳ ପଳ। ଦେଖନ୍ତୁ, ଲୁସିର ଆସିକି ପାର୍ସଲ ପହଞ୍ଚି ଯାଇଛି। ଦେଖିବା ପାର୍ସଲରେ କ'ଣ ଅଛି। ଦେଖିବା ପାର୍ସଲରେ କ'ଣ ଅଛି।
ହଁ। ଘରେ ଅଛି।
ଦେଖନ୍ତୁ, ଏବେ ଯେଉଁ ନୂଆ ପେଣ୍ଟ ବାହାରିଛି, ଦେଖନ୍ତୁ।
କେବେ ଆଇନି।
ଦେଖନ୍ତୁ।
ହଁ, ବାହାରକୁ ପଳେଇବା।
ଦେଖନ୍ତୁ ଏଇ ପେଣ୍ଟଟା।
ମୋବାଇଲ ପଳେଇନି ଆଉ।
ପାଣି ବୋତଲଟା ଆଣନ୍ତୁ, ଥଣ୍ଡା ପାଣି ବୋତଲ। ପୁଅ କେମିତି କୁରକୁରିକି ଛୁରୀରେ କାଟିକି ଖାଉଛି। ଆଉ ଦେଖନ୍ତୁ, ଏଠି ପକୁଡ଼ି ପାଇଁ ଅଲରେଡ଼ି ଆଳୁ ପୁରା କାଟି ନେଇଛି। ଏଠି ଦେଖନ୍ତୁ, ଆଳୁ ଯେଉଁ ଆଳୁ କ'ଣ ଏଟା, ଆଳୁ ଚପ୍। ଆଳୁ ଚପ୍ ହେବା ପାଇଁ ଆଳୁ ଦେଖନ୍ତୁ କଟା ଚାଲିଛି, ଯେମିତି ଗୋଟେ ଗୋଟେ ପିସ୍ ହେଇକି ଯେମିତି ଆଳୁ ଛଣା ହେବ। ଦେଖନ୍ତୁ, ଅଲରେଡ଼ି ପୁରା ଏଠି କଟା, ମୁଁ ତ ପକୁଡ଼ି ପାଇଁ କାଟି ସାରିଲିଣି। ଏଠି ଲୁସି ଆଳୁ ଚପ୍ ପାଇଁ କାଟୁଛି। ଚାଲନ୍ତୁ ଏବେ ଯିବା, ଏବେ ଛଣାଛଣି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗେଲୁ ଗେଲୁ କରିଦେନି, କହିଦେ ହାଏ, କହିଦେ ସମସ୍ତଙ୍କୁ। ଆଉ ଫ୍ଲାଇଂ କିସ୍ ଦେ ଦେ। ଆଉ କହିଦେ ୟାମି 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 ଆଉ ମସ୍ତ ମସ୍ତ ସୁପର। ଆଚ୍ଛା, ଆଖି ମାରିଦେନି ଟିକେ। ଏ ଏ ଏ। ଚାଲନ୍ତୁ ଏବେ ଯିବା ଚୁଲି ପାଖକୁ। ଚୁଲି ପାଖରେ ତିଆରି କରିବା। ମୁଁ ଯେତେବେଳେ ବି ଘରକୁ ଆସେ, କେବଳ ଚୁଲିରେ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ। ଦେଖନ୍ତୁ, ଜାଳ ଅଲରେଡ଼ି ଆସି ପହଞ୍ଚିଗଲା। ଏବେ ଚୁଲି ଲଗେଇବା, ତାପରେ ଛଣାଛଣି ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଅଲରେଡ଼ି ପୁରା ଚୁଲି ଲଗେଇ ଦେଇଛି, ତେଲ ବି ପକେଇ ଦେଇଛି। ତେଲ ପାଖା ଗରମ, ମାନେ ଗରମ ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ, ଆଳୁ କେମିତି ବେସନ ଗୋଳା ସରିଯାଇଛି। ହଳଦୀ, ଲୁଣ, ଲଙ୍କା ପଡ଼ିଛି ବେସନରେ। ଦେଖନ୍ତୁ, ଏବେ ଆଳୁ ଏମିତି ଗୋଟା ଗୋଟା ପିସ୍ ହେଇକି ପଡ଼ୁଛି। ତାପରେ ଦେଖନ୍ତୁ, ଏମିତି ବେସନରେ ଲଗାଯିବ, ପକାଯିବ।
ବେସନ ପୁରା ପତଳା ଅଛି।
ବେସନ ପୁରା ପତଳା ଅଛି, ବେଶୀ ମୋଟା ବି କରିବେନି, ମାନେ ଭଲ ଲାଗିବନି। ଦେଖନ୍ତୁ, ଜାଳ ବି ହାଲକା ରଖାହେଇଛି। ବେସନଟା ଏବେ ତାକୁ ଏଠି ଗୋଟା ଗୋଟା କରିଦେବା, ତାକୁ ନଉଟେଇ ଦେବା।
ଦେଖନ୍ତୁ, ତାକୁ ଏବେ ଛାଡ଼ିଦେବା। ଦେଖନ୍ତୁ ଆଳୁ ଚପ୍।
କାମୁଡ଼ି ଦବ।
ଦେଖନ୍ତୁ, ଏବେ ଆଳୁ ଚପ୍ ରେଡ଼ି ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା।
ପୁଣି ଛୁଆ ବଢିଯିବ, ଛୁଆ ମା ଦେଇଦବ, ପୁଣି ବାହାରେ ଛାଡ଼ିଦେଲେ ହୁଅନ୍ତା। ଏଇ ଭାଇ, ଦେଖୁନୁ, ଏଇ ଦେଖ।
ଦେଖନ୍ତୁ ଆମ ଗେଲୁ।
କାଲି କରିବା ଗୁଲୁଗୁଲା। ମାମା ହାତର।
ଗୁଲୁଗୁଲା ଆଙ୍କର ପସନ୍ଦ।
ମାମା ହାତର ଗୁଲୁଗୁଲା।
ଦେଖନ୍ତୁ ଆମ ଗେଲୁ ଏଇ ନୂଆ ବୋହୂ ହେଇଛି। ଦେଖିବା। ହଁ। ଏ ଗେଲୁ, ଦେଖିଆ। ଏ ବାବା, କା ଘର ବୋହୂ? ଦେଖିଆ, ଦେଖିଆ, ଦେଖିଆ। તે ଡ୍ୟାନ୍ସ କରିଦିନି ଗେଲା। କରିବନି। ଦେଖନ୍ତୁ, ରୋଷେଇ ଟିକେ ଖାଇବା ଷ୍ଟାର୍ଟ କରିଦେଇଛି। ୱାଓ, ୟାମି ୟାମି ୟାମି। ଗରମ ଗରମ ତେଲ ଭାଜି ଜିନିଷ ଗରମ ଗରମ ଖାଇବାଟା ବହୁତ ମଜା ଆଉ ବହୁତ ଟେଷ୍ଟି। ଗରମ ଗରମ ଆଳୁ ଚପଟା ମାନେ ବହୁତ ବଢ଼ିଆ ଲାଗେ।
ତମେ କଣ କରିବ? ସେଟା କଣ କାଟି ହବନି?
ପକୁଡ଼ି ଛାଣିଲା ବେଳେ ଆପଣମାନଙ୍କୁ ଦେଖ
ଦେଖିପାରିବେ।
ଦେଖନ୍ତୁ, ଏଠି ଆଳୁ ଚପ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ପକୁଡ଼ି ପାଇଁ ଗୋଳା ଚାଲିଛି। ଦେଖନ୍ତୁ, ଏବେ ପକୁଡ଼ି ପକେଇବା। ଦେଖନ୍ତୁ, ପକୁଡ଼ି ରେଡ଼ି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ। ଦେଖନ୍ତୁ, ଆଉ ଏତିକି ରହିଲା। ଏବେ ଆଉ ଥରେ ପକେଇଦେବା।
ଓହୋ। ହଁ। ନା ନା।
ଦେଖନ୍ତୁ, ପକୁଡ଼ି ଏଠି ପଡ଼ିଗଲା। ଏଠି ଦେଖନ୍ତୁ, ପକୁଡ଼ି ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆଳୁ ଚପ୍ ବାକି ଶେଷ ହେଇଯାଇଛି, ଆଉ ଏତିକି ଆଳୁ ଚପ୍ ଅଛି, ଦେଖାଉଛି। ଦେଖନ୍ତୁ, ପକୁଡ଼ି ରେଡ଼ି ହେଇସାରିଲା ପରେ ନେଇ ଆଉ ପକୁଡ଼ି ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପକୁଡ଼ି ପୁରା ରେଡ଼ି ହେଇଗଲା। ଆଉ ଏଠି ଭାତ ବି ସଜାଇ ଦିଆହେଇଛି। ପକୁଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ବି ଯିବା ଆଉ ଖାଇବା ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ଏବେ ଗେଲୁର ମୋର ପକୁଡ଼ି ଖାଉଛୁ।
ରଖିଦବୁ, ସୁଧ ନଗେଇଦବୁ, ନହେଲେ
ଆଉ ମମି ଆଗେ ଆସିଲେ ସେ ପକୁଡ଼ି ଖାଇଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ।
50,000 ରଖିକି ସୁଧ।
ଦେଖନ୍ତୁ, ଏବେ ପକୁଡ଼ି ଆଉ ଆଳୁ ଚପ୍ ଆସିକି ପହଞ୍ଚି ଯାଇଛି। ଏବେ ଆମେ ଖାଇବୁ ଲୁସି।
ସେ ପଇସା ସୁଧ ନଗେଇଦବୁ, ତାର ପଇସା ବଢିପାରିବ।
ଦେଖନ୍ତୁ, ଲୁସିର, ମୋର, ପୁଅର ଏବେ ଖାଇବ। ଦେଖନ୍ତୁ, ଲୁସି ଖାଇଲାଣି ଆଳୁଚପ।
ହଉ, ମୋର ଆଜି ଅଛି, କାଲି
ମସ୍ତ ଲାଗୁଛି।
ତମେ ଆଣି ସେଇ ପଇସା।
ମମି ଆସିଲେ ବି ଖାଇବେ।
ଅଛି ତମର ଢେର ସ୍ୱପ୍ନ ନା। ନହେଲେ ବ୍ରେସଲେଟ୍ କରିଦେବ। ହେଲେ ପଲସର ଗାଡ଼ି ଦବ କହୁଥିଲ।
କଣ?
ପଲସର ଗାଡ଼ି ଦବ। ସେ ଯୋଉ ପଇସା ଯୋଉଦିନ ରଖିଥିଲେ ନା, ଯଦି ଉଠେଇଥାନ୍ତେ, ସେଇଟା କରିଦେଇଥାନ୍ତେ। ସବୁ ଭାବିଥିଲେ, କହିଲେ ମୁଁ ଏତିକି ପଇସା ଉଠେଇନି, ମିଶିକି 1.5 ଲକ୍ଷ ଦେବି। 1.5 ଲକ୍ଷ କାଟି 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 50,000, 50,000 କାଟି କାଟି କେତେ ହେଲା? କହିଲେ ନା ନା, ତାର ସେ ଗୋଟେ ଆଇଫୋନ ହଉଥିଲା, ଆଇଫୋନ ନେଲେ, ଆଇଫୋନ ହଉଥିଲା, ତୁ ତାକୁ ଗୋଟେ ଆଇଫୋନ ଦେଲୁ, ବାସ୍ ହେଇଗଲା।
ମମି ଆସିଲେ ଖାଇଲେ ଆପଣମାନଙ୍କ ସହିତ ସେୟାର କରିବେ।
ଆଁ?
ଭାତ ଖାଇବ। ସେଟା ଗରମ ଭାତ, ମାଛ ଭଜା। ଦେଖନ୍ତୁ, ଖୁସି ଆସି ବସିଯାଇଛି। ଆଉ ସେପଟେ ଦେଖନ୍ତୁ, ଲୁସି ରୋଷେଇ ଦାୟିତ୍ୱରେ ଅଛି। ଦେଖନ୍ତୁ, ମାଛ ରାନ୍ଧୁଛି। ଚାଲନ୍ତୁ, ଏବେ ଖୁସିକି ଖୋଇଦେବା ମାଛ ଭାତ। ଦେଖନ୍ତୁ, ଖୁସି ଏବେ ମାଛ ଭାତ ଖାଇବ। ଚାଲ ଯେମିତି। ଏଠି ଗେଲୁକୁ ଦେଖନ୍ତୁ କ'ଣ କରୁଛି ବସିକି।
ତାପରେ ସିରିଏଲ ଦଉନଲା ଖେଳ ମିଶା, ଖେଳ ମିଶା ଲାଗୁଛି।
ଭଜା ସରିଯାଇଛି, ତରକାରୀ ଅଲରେଡ଼ି ବସିଯାଇଛି। ତାପରେ ପାଣି ପୁରା ଫୁଟିଲା ପରେ ମାଛଟା ପଡ଼ିବ। ବାବାରେ! ଆଉ ମମି ମୋ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ପାଉଁଜଟା ଆସିଛି ଲୁସି ପାଇଁ। ଆଉ ଏଇଟା ମୋ ପାଇଁ ଆସିଛି। ଆଉ ଏଇ ଡେଉଁରିଆଟା ହେଉଛି ମୋ ହାତରେ ବାନ୍ଧିବି। ଦେଖନ୍ତୁ, ଏଇ ତିନିଟା ଜିନିଷ ଆସିଛି। ମମି କହୁଛି କି ଏଇଟା ନେବା ପାଇଁ, କିନ୍ତୁ ଏଇଟା ମୁଁ ନେବିନି, କାହିଁକିନା ମୁଁ ଡେଲି ୟୁଜ୍ କରିବି। ସେଥିପାଇଁ ଏଇଟା ମୋର ପସନ୍ଦ ହେଉଛି, ଏଇଟା ମୁଁ ପିନ୍ଧିବି। ଏଇଟା ଲୁସିର। ଦେଖନ୍ତୁ କେମିତି ଲାଗୁଛି। ଏଇଟା ମୋ ଡେଉଁରିଆ, ହାତ ବାଜୁ ହାତରେ ପିନ୍ଧିବି ଏଇଟା ଡେଉଁରିଆଟା। ଦେଖନ୍ତୁ।
ମାମା, ମୋର କାଇଁ? ମାମା, ମୋର କାଇଁ?
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ମୋର କାଇଁ?
ତୋର କାଇଁ? ତୋର ପା ଅଛି ଘର ପାଖରେ ନୂଆ ପାଉଁଜ। ସତ ରଖିଛି, ଦେଖିବୁ ଘର ପାଖରେ ଗଲେ ଦେଖେଇବି। ଖୁସିର ଦୁଇଟା ପାଉଁଜ ନୂଆ ଆସିଥିଲା, ଗୋଟେ ପାଉଁଜ ପିନ୍ଧି ଦେଇଛି ଆଉ ଗୋଟେ ପାଉଁଜ ଅଛି।
ମୋ ଆଈ ମୋ ମାମା ଲାଗି ନୂଆ ପାଉଁଜ ଆଣିଛନ୍ତି, ମୋ ମାମା ଏବେ ପିନ୍ଧୁଛନ୍ତି। ବଢ଼ିଆ ବଢ଼ିଆ ମାଉସୀର ଗୋଟେ ପାଉଁଜ ଆଉ ହେଲା ମାମାର ଗୋଟେ ପାଉଁଜ।
କେମିତି ଲାଗୁଛି ଦେଖନ୍ତୁ ମୋ ମାମା।
ମାମା ନୂଆ ଡେଉରିଆ ପିନ୍ଧୁଛନ୍ତି, ମୋ ଆଈ ନୂଆ ଡେଉରିଆ ପିନ୍ଧେଇ ଦଉଛନ୍ତି, ଦେଖନ୍ତୁ।
ତମ ଆଡ଼େ ମୁଁ ଏତେ, ତମ ଆଡ଼େ ମୁଁ ଏତେ, 10 ମିନିଟ୍ ପଢ଼େଇବି। ମୁଁ ତ 10 ମିନିଟ୍ରେ ପଢ଼ିଥାନ୍ତି ସେ ସେନ୍ସ
ମାମା।
ପଢ଼ିଥାନ୍ତି ଶୀଘ୍ର ଦେଖିଆ।
ଦେଖ, ବଢ଼ିଆ ସୁନ୍ଦର ଲାଗୁଛନ୍ତି ନୂଆ ଦେଉରିଆଟା, ଦେଖ।
ଭିତରେ ଯଦି ଆସିବ କହ, ମୁଁ ନେଇ ଆସିବି। ଆଉ ତାପରେ
ଦେଖନ୍ତୁ, ଏଠି ମାଛ ତରକାରୀ ରେଡି ହେଇଗଲା। ଝିଅ ଆଙ୍କେ ଖାଉଛନ୍ତି ଚକୋଲେଟ୍ ଆଇସ୍କ୍ରିମ୍। ଦେଖନ୍ତୁ,
ସେଇ ଗ୍ୟାସ୍ ଭିତରେ ଖାଇ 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 ଖାଇ।
ଆ ଭିଡ଼ିଓ ଟିକେ ଏବେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।
1700 ଟଙ୍କା।
ମମି ଆଙ୍କୁ ଦେଇଦେଇଛି, ମମି ଏବେ ଖାଉଛନ୍ତି, ମାମୁଁ ବି ଖାଇବେ।
52,000 ଟଙ୍କା।
ଦେଖନ୍ତୁ, ଏମାନେ ଏଠି କ'ଣ ଖେଳୁଛନ୍ତି। ଦେଖନ୍ତୁ, ଲୁସିର କଣ୍ଢେଇ ଆଲମିରା।
ଜାନୁଆରୀ ହେଲା ବେଳକୁ ହିସାବ।
5 ଲକ୍ଷ ଟଙ୍କା! ଏ ଭଗବାନ, ଘର କେମିତି ଚଳୁଛି? ଗୀତା ଫୁଲ ବିକ୍ରି କରି ଆଣୁଥିବା ଟଙ୍କାରେ ଘର କେମିତି ଚଳୁଛି ତମେ ଜାଣିପାରିବ?
ଗୋଟେ ଗ୍ରୁପ ଫ୍ରୁପ ଠିକ ଠାକ କରିଦେବ।
ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତମେ ଟ୍ରାନ୍ସଫର ହେଇଗଲା ପରେ।
ପୁଅ ଝିଅ ଡ୍ୟାନ୍ସ କରିବେ, ଦେଖନ୍ତୁ। ଟିକେ ଖାଲି ସାଙ୍ଗମାନେ ଅପେକ୍ଷା କରନ୍ତୁ।
ଖୁସି ଏବେ ଶାଢ଼ୀ ପିନ୍ଧୁଛନ୍ତି, ପିନ୍ଧି ସାରିଲା ପରେ ଡ୍ୟାନ୍ସ କରିବେ। ଦେଖନ୍ତୁ ପୁଅ ଝିଅଙ୍କ ଡ୍ୟାନ୍ସ ପରଫର୍ମାନ୍ସ। ହଁ। ଖୁସିର ଆଉ ପୁଅର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା? ନା, ଆଉ ନାଚ ନ ଆଉ।
ହବ। ଆଉ ଅଲଗା ନାଚ ଅଛି।
ହୁଁ।